ନ କାନ୍ଦିଲେ ବୋଧେ ମା କ୍ଷୀର ଦିଏ ନାହିଁ। ଆମ କାନ୍ଦିବାରେ କିଛି ଅଭାବ ରହିଗଲା, ଯେଉଁଥିପାଇଁ ସରକାର ଆମକୁ ଦୀର୍ଘ ଦିନ ଧରିକି ଆମେ ରୋଜଗାର କରିକି, ଯେଉଁ ରୋଜଗାରକ୍ଷମ ପୁଅ ରୋଜଗାର କରି ଦେଉଛି, ତାକୁ ଏବଂ ତାର ପରିବାରକୁ ସରକାର କାହିଁକି ଯେ ଅବହେଳା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ, ଆଉ କେହି ଦେଇପାରିବେ। ଆମ ପାଇଁ ଯେତେବେଳେ ମତ୍ସ୍ୟ ବିଭାଗ କିଛି କାମ କରିବାକୁ ନାରାଜ, ଯେତେବେଳେ ମତ୍ସ୍ୟ ବିଭାଗ କିଛି କରୁନାହିଁ, ତାର ବିଭିନ୍ନ ଅଧିକାରୀମାନେ କୋଟି କୋଟି ଟଙ୍କା ଦରମା ନେଇ କାହିଁ ବସି ରହିବେ? ସେ ମତ୍ସ୍ୟ ବିଭାଗ ବନ୍ଦ କରାଯାଉ। ସେ ମତ୍ସ୍ୟ ବିଭାଗର କୌଣସି ଆବଶ୍ୟକତା ନାହିଁ।
ତାତିଲେ ମତ୍ସ୍ୟଜୀବୀ, ଦାବି ପୂରଣ ନହେଲେ ସମୂହ କରିବେ ଭୋଟ ବର୍ଜନ। ଆମର ହକ୍ ଆମକୁ ନଦେଲେ ହେବ ଭୟଙ୍କର ଲଢ଼େଇ। ଏଭଳି ଚରମ ଚେତାବନୀ ଶୁଣାଇଛନ୍ତି ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନ, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ।
ଆମର ଦୀର୍ଘ ଦିନର, ଦୀର୍ଘ 20-25 ବର୍ଷର ଅବହେଳା, ଅବଜ୍ଞା ଆଉ ଉପେକ୍ଷାର ଆଜି ଜବାବ ଦେବାକୁ ଆମେ ସାହସ ବାନ୍ଧିଛୁ। ଆମେମାନେ ଶାନ୍ତିପ୍ରିୟ ଲୋକ। ସକାଳୁ ଉଠି କେମିତି ସମୁଦ୍ରକୁ ଯାଇ ସମୁଦ୍ରର ସହିତ ଲଢ଼େଇ କରି କେମିତି ଜୀବନ ଜୀବିକା ଆଉ ପରିବାରକୁ ପୋଷଣ କରିବୁ, ସେଇ ଚିନ୍ତାଧାରାରେ ଆମେ ରହୁ। ଆମର ସାମାଜିକ ସମ୍ପର୍କ ବହୁତ କମ୍, ତେଣୁ ଆମେ ରାଜନୀତିର ବହୁତ ଦୂରରେ। କିନ୍ତୁ ବାଧ୍ୟ ହୋଇ ଆମକୁ ବର୍ତ୍ତମାନ ରାଜନୀତି ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି। କାହିଁକି ନା ଆମେ ଦେଖିଲୁଣି, ନ କାନ୍ଦିଲେ ବୋଧେ ମା କ୍ଷୀର ଦିଏ ନାହିଁ। ଆମ କାନ୍ଦିବାରେ କିଛି ଅଭାବ ରହିଗଲା, ଯେଉଁଥିପାଇଁ ସରକାର ଆମକୁ ଦୀର୍ଘ ଦିନ ଧରିକି ଆମେ ରୋଜଗାର କରିକି, ଯେଉଁ ରୋଜଗାରକ୍ଷମ ପୁଅ ରୋଜଗାର କରି ଦେଉଛି, ତାକୁ ଏବଂ ତାର ପରିବାରକୁ ସରକାର କାହିଁକି ଯେ ଅବହେଳା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ, ଆଉ କେହି ଦେଇପାରିବେ। ଆପଣମାନେ ଶୁଣିଲେ, ଏ ମିଟିଂ ଚାଲିଥିଲା, ସବୁ ଭାଇମାନେ ଏକ ସ୍ୱରରେ କହିଲେ ଆମେ 14 ଲକ୍ଷ ମତ୍ସ୍ୟଜୀବୀ ପରିବାର ଭୋଟ ବର୍ଜନ କରିବୁ। ଦ୍ୱିତୀୟରେ ଆମେ ଚୁପ୍ ହେଇ ବସିବୁନି। ଆମ ପାଇଁ ଯେତେବେଳେ ମତ୍ସ୍ୟ ବିଭାଗ କିଛି କାମ କରିବାକୁ ନାରାଜ, ଯେତେବେଳେ ମତ୍ସ୍ୟ ବିଭାଗ କିଛି କରୁନାହିଁ, ତାର ବିଭିନ୍ନ ଅଧିକାରୀମାନେ କୋଟି କୋଟି ଟଙ୍କା ଦରମା ନେଇ କାହିଁ ବସି ରହିବେ? ସେ ମତ୍ସ୍ୟ ବିଭାଗ ବନ୍ଦ କରାଯାଉ। ସେ ମତ୍ସ୍ୟ ବିଭାଗର କୌଣସି ଆବଶ୍ୟକତା ନାହିଁ। ମତ୍ସ୍ୟ ବିଭାଗ ଯଦି ମତ୍ସ୍ୟଜୀବୀଙ୍କର କଲ୍ୟାଣ ଆଉ ତାଙ୍କର ଉନ୍ନତି ବିଷୟରେ ଚିନ୍ତା ନ କରିପାରିଲା, ତାଙ୍କ ପରିବାର ବିଷୟରେ ଚିନ୍ତା ନ କରିପାରିଲା, ସେ ଡିପାର୍ଟମେଣ୍ଟର କିଛି ଆବଶ୍ୟକତା ନାହିଁ।
ଓଡ଼ିଶା ଉପକୂଳରେ 6ଟା ଜିଲ୍ଲାରେ ଯେତେ ମତ୍ସ୍ୟଜୀବୀ ସଂଘ ଅଛନ୍ତି, ସଂଗଠିତ ହେଇକି ବାରମ୍ବାର ସରକାରଙ୍କୁ 6 ଦଫା ଦାବି ଦେଇ ଅନୁରୋଧ କରି ଆସୁଛୁ ଯେ ଏଟାକୁ ପୂରଣ କରନ୍ତୁ, ଆ ଦ୍ୱାରା ମତ୍ସ୍ୟଜୀବୀ ସଂଘ ଜୀବିତ ରହିବେ। ବାରମ୍ବାର ଦେଲା ପରେ ବି ରାଜ୍ୟ ସରକାର ଆମକୁ କେତେବେଳେ କିମ୍ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଫିସରୀ ବିଭାଗୀୟ ଅଫିସରମାନେ କେତେବେଳେ ଆମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ଆମେ ଅନୁଭବ କଲୁ ଯେ ନା, ଆମେ ଗୋଟେ ଏକତ୍ରିତ ବୋଲି ଆମେ ଗୋଟେ ଦେଖେଇବା। ସେଥିପାଇଁ 27 ତାରିଖରେ ସମସ୍ତ ମତ୍ସ୍ୟଜୀବୀ ଲୋୟାର ପିଏମ୍ଜିରେ ଏକ ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ବି ଆମେ ଆଶା କଲୁ ଯେ ସରକାର ନିଶ୍ଚିତ ଭାବରେ ଜାଣିଥିବେ ଯେ ମତ୍ସ୍ୟଜୀବୀ ଉପକୂଳ ଓଡ଼ିଶାରେ ସଂଗଠିତ ହେଲେଣି। ତାପରେ ବି ଆଜି 10-12 ଦିନ ବିତିଗଲାଣି, ଆମେ ଦାବି ବାବଦରେ ବାରମ୍ବାର କହିକି ଲେଖିକି ଦେଇକି ଆସିଲା ପରେ ବି କିଛି ସୁରାଗ ମିଳୁନାହିଁ। ତେଣୁ ଆମର 2 ଦିନ ତଳେ ଗୋଟେ ଭୁବନେଶ୍ୱରରେ ଉପକୂଳ ଓଡ଼ିଶାରେ ଯେତେ ନେତୃତ୍ୱ ଅଛନ୍ତି ବସିକି ଆମେ ଗୋଟେ ମିଟିଂ କରିକି ନିଷ୍ପତ୍ତି ନେଲୁ ଯେ ଆମେ ସରକାରଙ୍କୁ ଶେଷ ଥର ପାଇଁ ଦଳ ମତ ନିର୍ବିଶେଷରେ ଅନୁରୋଧ କରିବୁ ଯେ ଆଗାମୀ ଦିନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ 12 ତାରିଖ କିମ୍ବା 15 ତାରିଖ, ତା ଭିତରେ ଆମ ଦୁଃଖ ଶୁଣନ୍ତୁ। ଆଉ ଯଦି ନ ଶୁଣିବେ, ଉପକୂଳ ଓଡ଼ିଶାରେ 14 ଲକ୍ଷ ମତ୍ସ୍ୟଜୀବୀ ସିଏ ତାଙ୍କର ଭୋଟ ବର୍ଜନ କରିବେ।
ରାତି ପାହିଲେ ନଦୀ ଆଉ ସମୁଦ୍ରରେ ମାଛ ଧରି ବଞ୍ଚୁଥିବା ମତ୍ସ୍ୟଜୀବୀ ଏବେ ରାଗରେ ଜରଜର। ଆଉ ସହି ହେବନି କି କ୍ଷତିରେ ବଞ୍ଚି ହେବନି। ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାରଙ୍କୁ ଚରମ ଚେତାବନୀ ଶୁଣାଇଛନ୍ତି ମତ୍ସ୍ୟଜୀବୀ, ଯାହାକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିବା ସହ ନିର୍ବାଚନରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ସାରା ଭାରତରେ ମତ୍ସ୍ୟଜୀବୀଙ୍କୁ ଡିଜେଲ ରିହାତି ମିଳୁଥିବା ବେଳେ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ କାହିଁକି ନୁହଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମେ ଗତ ଫେବୃଆରୀ ମାସ 9 ତାରିଖରେ ପାରାଦୀପରେ ସମସ୍ତଙ୍କୁ ନେଇକି, ସବୁ ମତ୍ସ୍ୟଜୀବୀ ସଂଘକୁ ନେଇକି ଆମେ ଗୋଟେ ଏଠି ମିଟିଂ କରିଥିଲୁ, ଯେଉଁଥିରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ 27 ତାରିଖରେ ଆମେ ଲୋୟର PMG master canteen ଆମେ ରେ ଆମର ଷ୍ଟ୍ରାଇକ୍ ହେବ ବୋଲି। ଆମେ ପାଖାପାଖି 40ରୁ 50 ହଜାର ମତ୍ସ୍ୟଜୀବୀ ଯାଇକି ସେଠି ଆନ୍ଦୋଳନ ବି କରିଥିଲୁ। ସେ ଆନ୍ଦୋଳନରେ ଆମେ 6 ଦଫା ଦାବି ସରକାରକୁ ଦେଇଥିଲୁ, ଯେଉଁଥିରେ ପ୍ରଥମରେ ଥିଲା ଡିଜେଲରେ ରିହାତି। କାହିଁକିନା ଅନ୍ୟ ଯେଉଁ 9ଟି ଫିସିଂ ଷ୍ଟେଟ୍ ଅଛି, 9ଟି ଫିସିଂ ଷ୍ଟେଟ୍ରୁ ଆମର 7ଟି ଫିସିଂ ଷ୍ଟେଟ୍ ସେ ଡିଜେଲରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶା ତା ଦେହରୁ ବଞ୍ଚିତ ହେଉଛି। ଯାହାଫଳରେ ଓଡ଼ିଶାକୁ ନିହାତି ମିଳିବା କଥା। କାହିଁକିନା ଆପଣ ଦେଖୁଥିବେ, ନଭେମ୍ବର 1 ତାରିଖରୁ ଯେଉଁ ଅଲିଭ ରିଡଲି ଟର୍ଟଲ ମାନେ କଇଁଚ ଅଣ୍ଡାଦାନ କରିବା ପାଇଁକି ପାସିଫିକ୍ ଓସେନରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି, ତା ଭିତରେ ଆମ ମତ୍ସ୍ୟଜୀବୀମାନଙ୍କୁ 20 କିଲୋମିଟର ଦୂରକୁ ଯାଇକି, କୂଳରୁ 20 କିଲୋମିଟର ଦୂରକୁ ଯାଇକି ଫିସିଂ କରିବା ପାଇଁ ଅନୁମତି ଦିଆଯାଇଛି। ଆଉ ଭିତର 20 କିଲୋମିଟରକୁ ବ୍ୟାନ୍ କରାଯାଇଛି ଫିସିଂ କରିବା ପାଇଁ, ଯେଉଁଥିରେ ଡିଜେଲର ବହୁତ ଅଧିକା ଖପତ ହେଉଛି। ସେଥିପାଇଁ ସେ କାହାକୁ ସେ ସବସିଡି ମିଳୁ ନ ମିଳୁ, ଡିଜେଲ ରିହାତି ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ନିହାତି ଭାବେ ମିଳିବା କଥା।
ଭୋଟ ବର୍ଜନ କରିବା କାରଣ ହେଉଛି, ଆମେ ଓଡ଼ିଶାରେ ଥିବା 14 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରର ମତ୍ସ୍ୟଜୀବୀମାନେ ଯେଉଁ ଦାବି ଆମେ ସରକାରଙ୍କ ନିକଟରେ ଉପସ୍ଥାପିତ କରୁଥିଲୁ, 6 ଦଫା ମେଜର ଦାବି ଏବଂ ତତ୍ସଂଲଗ୍ନ ଆହୁରି ମଧ୍ୟ ଅନେକ ଦାବି ଆମେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T ଅଧିକ ଅଧ୍ୟକ୍ଷ, ମତ୍ସ୍ୟ ବିଭାଗ ମନ୍ତ୍ରୀ, ମତ୍ସ୍ୟ ବିଭାଗ ସଚିବ, ମତ୍ସ୍ୟ ବିଭାଗ ଡାଇରେକ୍ଟର ପାଖରେ ଉପସ୍ଥାପନ କରିଥିଲୁ। ମହାମହିମ ରାଷ୍ଟ୍ରପତି ତାଙ୍କ ଚିଠିରେ ଲେଖିଛନ୍ତି, ତୁରନ୍ତ ଏମାନଙ୍କ ସମସ୍ୟା ସହିତ ସମସ୍ୟାର ସମ୍ପର୍କ ଭିତରେ ଆଲୋଚନା କରି ତାକୁ ନିଷ୍ପତ୍ତି କରାଯାଉ। ମାତ୍ର ଆମକୁ ରାଜ୍ୟର ଶାସନ ସଚିବ ଡାକି ଯେଉଁଭଳି ଭାବରେ ଆଲୋଚନା କଲେ, ସେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ଫଳରେ ଆମେ ନିଶ୍ଚିନ୍ତ ହେଲୁ ଯେ ସରକାର ଆମ ଦାବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଆମେ ମାତ୍ର 2 ଦିନ ମଧ୍ୟରେ ସମଗ୍ର ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଖବର ଦେଇ ଗତ 27 ତାରିଖ ଦିନ ଏକ ବିରାଟ ଆନ୍ଦୋଳନ PMG, ଲୋୟର PMGରେ ଆମେ କରିଥିଲୁ, ଯାହାକି 15ରୁ 20 ଲକ୍ଷ ହଜାର ମତ୍ସ୍ୟଜୀବୀ ମା ଆଉ ଭାଇମାନେ ଏକତ୍ରିତ ହୋଇ ସରକାରଙ୍କ ନିକଟରେ ଏକ ଦୃଢ଼ ଦାବି ଉପସ୍ଥାପନ କଲୁ। ଆଶା କରିଥିଲୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପରେ ସରକାର ଆମ ଦାବିକି ମାନିନେବେ ଏବଂ ସେ ଦାବି ଗୁଡ଼ିକୁ ମଧ୍ୟ ପୂରଣ କରିବା ପାଇଁ ବ୍ୟବସ୍ଥା ରଖିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।